ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 14 ତାରିଖ। ଗତକାଲି 13 ଜୁଲାଇରୁ 28 ନଭେମ୍ବର ପର୍ଯ୍ୟନ୍ତ 2025 ଏହି ପର୍ଯ୍ୟନ୍ତ ଶନି ବକ୍ରଗତିରେ ରହିବେ। ବକ୍ରଗତି ମାନେ ବ୍ୟାକ୍, ରେଟ୍ରୋଗ୍ରେଡ୍ ମାନେ ପଛ, ବ୍ୟାକ୍ ସାଇଡ଼କୁ ରହିବେ। କୌଣସି ଜିନିଷକୁ ଯେତେବେଳେ ଆପଣ ଦେଖନ୍ତୁ, ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଯେତେବେଳେ ବ୍ୟାକ୍ କରୁଛନ୍ତି ସେତେବେଳେ ଆପଣଙ୍କର ପଛ ଜିନିଷକୁ ବି ଆପଣ ଦେଖିପାରିବେ। ପଛ ଜିନିଷଟା କ'ଣ? ଯେତେବେଳେ ଆପଣ ଆଗକୁ ଯାଉଛନ୍ତି, କେମିତି ଶନିଙ୍କର ବକ୍ରଗତିରେ ବହୁତ ଜଣ ନା ଶନିଙ୍କୁ ଡରେଇକି ରଖିଛନ୍ତି। ଶନି ଆସିଲେ ଏଇଟା କରିଦେବେ, ଶନି ସାଢ଼େ ସାତି ସେଇଟା କରିଦେବେ, ଶନି ଅଢ଼ିଆ ଏଇଟା କରିଦେବେ, ଦଶା ଏଇଟା କରିଦେବେ। ଶନିଙ୍କର କ'ଣ ପର୍ସନାଲ ରାଗ ଅଛି ସମସ୍ତଙ୍କ ଉପରେ? ଶନି ଆସିଲେ ଏଇଟା କରିବେ, ସେଇଟା କରିବେ। ଆମେ ତାଙ୍କୁ ଯେତେ ବ୍ଲେମ୍ କରିବା ଆମର ସେତେ ଖରାପ ହେବ। କାଇଁ ଶନି ହେଲେ କର୍ମର ଦେବତା। ଆମେ ଯେମିତି କର୍ମ କରିବା ସେଇ ଅନୁସାରେ ଆମକୁ ସେ ରେଜଲ୍ଟ ଦେବେ ନା। ତ ଆମେ କାହିଁ କେବେ କେବେ କେହି ବି କେବେ ବି ଯେଉଁମାନେ ପ୍ରୋଗ୍ରାମ ଦେଖୁଛନ୍ତି ଆଜି, କେବେ ଶନିଙ୍କୁ ବ୍ଲେମ୍ କରନ୍ତୁନି। କେବେ କହିବେନି କି ଶନି ଖରାପ କରିଦେବେ, ଶନି ଏଇଟା କରିଦେବେ, ସେଇଟା କରିଦେବେ। କାହିଁ କରିବାକୁ ଯିବେ? କ'ଣ ପାଇଁ କରିବେ ସେ? ସେ କ'ଣ ଆମ ଶତ୍ରୁ ଆମର କରିବେ? ଜମା କିଛି କରିବେନି। ଶନି ହେଉଛନ୍ତି ସବୁଠୁ ଭଲ ନ୍ୟାୟର ଦେବତା, ପୁରା ନ୍ୟାୟ ଦେବେ ସିଏ। କ'ଣ ପାଇଁ ତାଙ୍କୁ ଡରିବା ଆମେ? କାହିଁ ଡରିବା? ଜମା ଡରିବାର ନାହିଁ। ଆପଣ ଦେଖନ୍ତୁ, ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଠିକ୍ ଅଛି, ଆପଣ ବ୍ୟାକ୍ କରୁଛନ୍ତି। ବ୍ୟାକ୍ କଲେ କ'ଣ ହେବ? ଆପଣଙ୍କର ପଛର, ଆପଣ ଆସିଲେ ବ୍ୟାକ୍ କଲେ ନା, ଆପଣ ବ୍ୟାକ୍ କଲେ କ'ଣ ଆପଣଙ୍କ ପଛରେ ଭଲ ମନ୍ଦ ଯାହା ହେଉଛି ତାକୁ ଦେଖିବେ ଏବଂ ତା ଅନୁସାରେ ଆକ୍ସନ୍ ନେବେ। ଆଗ ଜିନିଷଟା ନେଇ ମାନେ ପାଷ୍ଟ, ଫ୍ୟୁଚର ନୁହେଁ। ଏବେ ବୁଝିହେଲା ଶନି ବକ୍ରରେ କ'ଣ ଦେବେ? ଶନି ବକ୍ରରେ କ'ଣ ଦେବେ ଏବେ ଜାଣିବା। ଯେତେବେଳେ ଆମେ କୌଣସି ଜିନିଷକୁ ବକ୍ର ମାନେ ବ୍ୟାକ୍ କରୁଛନ୍ତି ମାନେ ଫ୍ୟୁଚରଟାକୁ ତ ସେ ଦେଖୁନାହାନ୍ତି ନା, ସେ ପାଷ୍ଟ ଆଡ଼କୁ ଆସିଲେ। ତ ଆମେ ଅତୀତରେ କ'ଣ କ'ଣ ଜିନିଷକୁ ଆମେ କରିଛନ୍ତି, ସେଇ କାର୍ଯ୍ୟକୁ ନେଇ ଆମକୁ ରେଜଲ୍ଟ ଆସିବ। ଜଣେ ତାଙ୍କର ପରିଶ୍ରମ ବହୁତ, ଆକ୍ଚୁଆଲି ପାଠ ପଢ଼ିଛନ୍ତି, ବକ୍ର ଶନି ବହୁତ ଭଲ ଶୁଭଫଳ ଦିଅନ୍ତି, ଜମା ଖରାପ ନୁହନ୍ତି। ଶନି ସାଢ଼େ ସାତି, ଶନି ଅଢ଼େଇଆକୁ ମୁନି ଋଷିମାନେ ଅପେକ୍ଷା କରିଥାନ୍ତି କେବେ ଆସିବ, ତାକୁ ସେ ଭୋଗ କରିଥାନ୍ତି। ଦେଖନ୍ତୁ, ଶନି ଯେତେବେଳେ ବ୍ୟାକ୍ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ପାଠ ପଢ଼ିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ସାଥ ଦେଇନି, ଲକ୍ ସାଥ ଦେଇନି ବା କୌଣସି କାରଣରୁ ସେ ଜବ୍ ପାଇପାରିନାହାନ୍ତି, କିନ୍ତୁ ଆକ୍ଚୁଆଲି ସେ ବହୁତ ପରିଶ୍ରମ କରିଛନ୍ତି, ସେ କ୍ଷେତ୍ରରେ ଶନି ତାଙ୍କୁ ନ୍ୟାୟ ଦେବେ ବହୁତ କ୍ଷେତ୍ରରେ। ଏଇଟା ଗୋଟିଏ ଏକ୍ଜାମ୍ପଲ୍ ଦେଖେଇଲି ଜବ୍ ଉପରେ, ଠିକ୍ ଅଛି। ସପୋଜ ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ଠିକ୍ ଅଛି, ଜଣେ ଆଉ ଜଣଙ୍କ ପ୍ରତି ବହୁତ ଲୟାଲ ଅଛି, କିନ୍ତୁ ଏ ଜଣେ ଆଙ୍କ ପ୍ରତି ଲୟାଲ ନାହିଁ, ଚିଟ୍ କରୁଛି। କିନ୍ତୁ ଇଏ ତ ବୋକା ଅଛନ୍ତି, ତ ଇଏ ତ ଅନ୍ଧ ଭଳି ଭଲ ପାଉଛନ୍ତି, ଇଏ ବ୍ୟକ୍ତି ଜଣକ ଆଙ୍କୁ ଚିଟ୍ କରୁଛି, ଇଏ କିନ୍ତୁ ଲୟାଲ ଅଛନ୍ତି ସେ ରିଲେସନରେ। ଧୋକା କାହା ପ୍ରତି ହେଉଛି? ଏଇ ବ୍ୟକ୍ତି ଧୋକାରେ ଅଛନ୍ତି, ଠିକ୍ ଅଛି, ଇଏ ଚାଲାଖରେ ଅଛି। ତ ଶନି ବକ୍ରଗତିରେ ଆସିଲେ କ'ଣ ହେବ? ଏଇ ବ୍ୟକ୍ତି ଯେଉଁ ଧୋକା କରୁଛନ୍ତି, ଏଇ ବ୍ୟକ୍ତିଙ୍କୁ ଜଣା ପଡ଼ିଯିବ, ତ ଧୋକାରୁ ବାହାରିବେ। ଆମେ କହିବା କଷ୍ଟ ହେଲା, କଷ୍ଟ କିଛି ସମୟ ପାଇଁ ହେବ, ତାପରେ ଆମେ ଯିଏ ଆମର ନୁହେଁ, ଆମ ସହିତ ଧୋକା କରୁଛି, ଆମେ ଅନ୍ଧାର ଭିତରେ ଅଛନ୍ତି। ତ ଶନି ଯେତେବେଳେ ଆସିବେ ଆଲୋକ ଦେଖାଇବେ। ଶନି ଆସିଲେ ନା ଜିନିଷଟା ରଫା ଦଫା ହେଇଯାଏ, କ୍ଲିନ୍ ହେଇଯାଏ, କ୍ଷୀର ଜଳ ପୁରା ଅଲଗା ହେଇଯିବ। ଏଥିରେ ପଜିଟିଭ ବି ରହିଛି, ନେଗେଟିଭ ବି ରହିଛି। ନେଗେଟିଭ କେଉଁ କ୍ଷେତ୍ରରେ ରହିଛି ନେଗେଟିଭ? ଯେତେବେଳେ ଜଣେ ବହୁତ ସାରା ପୀଡ଼ା ଦେଉଥିବ, ବହୁତ ସାରା କଷ୍ଟ ଦେଉଥିବ, ସେଠି ସେ ଜାଗାରେ ଧରା ପଡ଼ିଯିବ। ଜଣେ ବହୁତ ପରିଶ୍ରମ କରିଛି ଏବଂ ବହୁତ ତାକୁ ଏଫର୍ଟସ୍ ଦେଇଛି, ସେ ଜାଗାରେ ସେ ରେଜଲ୍ଟ ପାଇବ। ଏହାର ପ୍ରତିକାର ଆଗକୁ ଆମେ କ'ଣ କହି ମୁଁ ଆଗକୁ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।